ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ସ୍ୱାଭିମାନର ପ୍ରତୀକ ରସଗୋଲା। ରସଗୋଲାର ପ୍ରତ୍ୟେକ ବିନ୍ଦୁ ଓଡ଼ିଶାର ଇତିହାସ ସହ ଜଡ଼ିତ। ଓଡ଼ିଶାର ସ୍ୱାଭିମାନର ପ୍ରତୀକ ରସଗୋଲାର ମୂଳ ତତ୍ତ୍ୱ ଲୋକାଲୋଚନକୁ ଆଣିବା ପାଇଁ ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ପ୍ରୟାସ। ରସଗୋଲାକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରାଜ୍ୟ ମଧ୍ୟରେ ବିବାଦ ତୁଟି ନାହିଁ। ଏହାକୁ ନେଇ ମାଡ୍ରାସ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଏହାର ଶୁଣାଣି ଅଗଷ୍ଟ ୬ ତାରିଖରେ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହସ୍ତକ୍ଷେପ କରି ରସଗୋଲା ଓଡ଼ିଶାର ବୋଲି ଦାବି କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି।
ଓଡ଼ିଶାର ଦୁଇ ରାଜ୍ୟକୁ ଟ୍ୟାଗ ମିଳିଲା ପରେ ରସଗୋଲାର ଅରିଜିନ୍ ଆମକୁ ସ୍ପଷ୍ଟ ଏବେ ବି ହାଇକୋର୍ଟରେ, ମାଡ୍ରାସ ହାଇକୋର୍ଟରେ କେସ୍ ଚାଲିଛି, ଜିଆଇ କୋର୍ଟରେ ଚାଲିଛି। ତେଣୁକରି ରସଗୋଲାର ଅରିଜିନଟାକୁ ସାବ୍ୟସ୍ତ କରିବା ପାଇଁ ଆମେ ଆଜିକି 8 ବର୍ଷ ହେଲା ଦ୍ୱାରସ୍ଥ ହେଉଛୁ ମାଡ୍ରାସ ହାଇକୋର୍ଟରେ। ତ ନିବେଦନ ସରକାରଙ୍କୁ ଏଥିରେ ଅଛି ଯେ ଏଇ ଯେଉଁ ରସଗୋଲା, ଏ ତ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଅସ୍ମିତାର କଥା, ଆକୁ ସରକାର କେମିତି ଟେକଅପ୍ କରନ୍ତୁ।
ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ସ୍ୱାଭିମାନର ପ୍ରତୀକ ରସଗୋଲା। ରସଗୋଲାର ପ୍ରତ୍ୟେକ ବିନ୍ଦୁ ଓଡ଼ିଶାର ଇତିହାସ ସହ ଜଡ଼ିତ। ଓଡ଼ିଶାର ସ୍ୱାଭିମାନର ପ୍ରତୀକ ରସଗୋଲାର ମୂଳ ତତ୍ତ୍ୱ ଲୋକାଲୋଚନକୁ ଆଣିବା ପାଇଁ ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ପ୍ରୟାସ। ରସଗୋଲାକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରାଜ୍ୟ ମଧ୍ୟରେ ବିବାଦ ତୁଟି ନାହିଁ। ଏହାକୁ ନେଇ ମାଡ୍ରାସ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଏହାର ଶୁଣାଣି ଅଗଷ୍ଟ ୬ ତାରିଖରେ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହସ୍ତକ୍ଷେପ କରି ରସଗୋଲା ଓଡ଼ିଶାର ବୋଲି ଦାବି କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି।
ଓଡ଼ିଶାର ଦୁଇ ରାଜ୍ୟକୁ ଟ୍ୟାଗ ମିଳିଲା ପରେ ରସଗୋଲାର ଅରିଜିନ୍ ଆମକୁ ସ୍ପଷ୍ଟ ଏବେ ବି ହାଇକୋର୍ଟରେ, ମାଡ୍ରାସ ହାଇକୋର୍ଟରେ କେସ୍ ଚାଲିଛି, ଜିଆଇ କୋର୍ଟରେ ଚାଲିଛି। ତେଣୁକରି ରସଗୋଲାର ଅରିଜିନଟାକୁ ସାବ୍ୟସ୍ତ କରିବା ପାଇଁ ଆମେ ଆଜିକି 8 ବର୍ଷ ହେଲା ଦ୍ୱାରସ୍ଥ ହେଉଛୁ ମାଡ୍ରାସ ହାଇକୋର୍ଟରେ। ତ ନିବେଦନ ସରକାରଙ୍କୁ ଏଥିରେ ଅଛି ଯେ ଏଇ ଯେଉଁ ରସଗୋଲା, ଏ ତ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଅସ୍ମିତାର କଥା, ଆକୁ ସରକାର କେମିତି ଟେକଅପ୍ କରନ୍ତୁ।